ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ଅନେକ ଗାଁର ଲୋକେ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ। ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର ପଦବସା ଗାଁରେ ଏବେ ବି ଘର ପଠା ନଥିବାରୁ ଲୋକଙ୍କୁ ବାସଗୃହ ମିଳୁନି। ଗାଁକୁ ଯିବାକୁ ରାସ୍ତା ନାହିଁ। 3 ବର୍ଷ ହେବ ଏଠାରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ଚାଲିଥିଲେ ବି ଏହାର ସରିବାର ନାଁ ଧରୁନି। ସମସ୍ତ ସୁବିଧା ଯୋଗାଇ ଦେବା ଲାଗି ପଦବସା ଗାଁ ଲୋକେ ଦାବି କଲେ ବି ତାହା ନାଲିଫିତା ତଳେ ଚାପି ହୋଇ ରହିଯାଉଥିବା ଅଭିଯୋଗ ହୋଇଛି।
ନବରଙ୍ଗପୁର ଜିଲ୍ଲାର ଅନେକ ଗାଁରେ ଏବେ ବି ପହଞ୍ଚି ପାରିନି ସରକାରଙ୍କ ବିକାଶମୂଳକ ଯୋଜନା। ସେହି ଗାଁ ମଧ୍ୟରୁ କୋଷାଗୁମୁଡ଼ା ବ୍ଲକ ପଣ୍ଡୁଗୁଡ଼ା ପଞ୍ଚାୟତର ପଦବସା ଗାଁ ଅନ୍ୟତମ। ବ୍ଲକକୁ ଆସିବାକୁ ହେଲେ ଲୋକଙ୍କୁ ପଥୁରିଆ ମାଟି ରାସ୍ତାରେ ଦୁଇ ଦୁଇଟି ଶାଳବଣ ପାର ହେବାକୁ ପଡ଼େ। ପିଲାଏ ବି 4 କିଲୋମିଟର ଜଙ୍ଗଲ ରାସ୍ତାରେ ଚାଲି ଚାଲି ପାଠ ପଢ଼ିବା ଲାଗି ଅନ୍ୟ ଗାଁକୁ ଯାଇଥାନ୍ତି। ସେପଟେ ଗାଁରେ ପିଇବା ପାଣିର ସୁବିଧା ନଥିବା ବେଳେ କୁନି କୁନି ପିଲାଙ୍କ ଲାଗି ସହାୟିକାଙ୍କ ଘରେ ଅସ୍ଥାୟୀ ଭାବେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର।
ସବୁ ଅସୁବିଧା ଆଜ୍ଞା ଆମର ଗାଁ ସରକାର ଦେଖୁନାହାନ୍ତି। ନଳକୂଆଁ ଗୋଟେ ଅଛି, ସ୍କୁଲ ନାହିଁ, କିଛି ନାହିଁ। ଏ ପିଲା ଛୁଆ 2 କିଲୋମିଟର ଚାଲି ଚାଲି ଯାଉଛନ୍ତି। ସେ ପାଣି ତ ଗଲାବେଳେ ତ ଏତିକି ଲୋକ 40-50 ଜଣ ଲୋକ କାହାକୁ ଅଟୁଛନ୍ତି କାହାକୁ ନାହିଁ, ବନ୍ଧ ନାହିଁ କି କିଛି ନାହିଁ।
ଆସୁଛି ସାର୍, ଏଠି ଅଙ୍ଗନବାଡ଼ି ଘର ନାହିଁ। ମୋର ହେଲ୍ପର ଘରରେ ଇଏ କରୁଛି। ସେଠି କିଛି ଆମର ପିଲାଟାକୁ ଇଏ ନାହିଁ। ସେଟା ପାଇଁ ତାଙ୍କର ଘରେ ଟିକେ ଜାଗା ଅଛି ପାଇଁ ମୁଁ ଏଇଠି ରୋଷେଇ କିନା କରି ଦଉଛି। ତାଙ୍କର ଘରେ ଆଗ ସବୁ ରଖାରଖି କରୁଛି। ସବୁ ଗାଁଟା ଇଏ କଲେ ସିନା ମୋର ଗାଁଟା କିଏ ମିଶା ଦେଖୁନା।
କେବଳ ସେତିକି ନୁହେଁ, ଗାଁରେ 40 ପରିବାର ବାସ କରୁଥିଲେ ବି କାହାରିକୁ ଘରପଟ୍ଟା ମିଳିନଥିବା ଅଭିଯୋଗ ହୋଇଛି। ଆବାସ ଯୋଜନାରେ କାହାରିକୁ ଘର ଖଣ୍ଡିଏ ମିଳିନି। ଏବେ ବି ମାଟି କାନ୍ଥ ଚାଳ ଛପରରେ ଲୋକେ ବସବାସ କରୁଛନ୍ତି। ଏନେଇ ଆମେ ବିଡିଓଙ୍କୁ ପଚାରିବାରୁ ପଦବସା ଗ୍ରାମରେ ଉନ୍ନୟନମୂଳକ କାମ ଲାଗି ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି।
ସ୍କୁଲ ଘରଟା କ'ଣ ହେଇଛି ମୁଁ ତାକୁ ବିଓଙ୍କୁ ପଚାରିକି କହିବି। ଆଉ ସେଠି ଆଉ ଗୋଟେ ସ୍କୁଲ କରାଯାଇପାରିବ କି ନାହିଁ, କେତେ ପିଲା ସେଠି ଅଛନ୍ତି। ତାକୁ ତ ଆପଣମାନେ ଜାଣିଛନ୍ତି, ଗୋଟେ ରେସିଓ ଫିକ୍ସ କରିଛନ୍ତି ଗଭର୍ଣ୍ଣମେଣ୍ଟ। ସେ ଅନୁସାରେ ଯଦି ସେତିକି ପିଲା ଥିବେ ତାହେଲେ ଯଦି ନୂଆ ସ୍କୁଲ ହେଇପାରିବ। ମୁଁ ବିଓଙ୍କୁ କହିବି, ସେ ଯଦି ଗୋଟେ ରିପୋର୍ଟ ଦେବେ, ସେ ଗାଁରେ ଯଦି କିଛି ଅଧିକ ପିଲା ଅଛନ୍ତି, ରେସିଓ ଅନୁସାରେ ହେଉଛି ତାହେଲେ।
କୋଷାଗୁମୁଡ଼ା ବ୍ଲକ ପଣ୍ଡୁଗୁଡ଼ା ପଞ୍ଚାୟତର ଅନେକ ଗାଁ ଲାଗି ବିଭିନ୍ନ ଯୋଜନାରେ ଲୋକେ ସୁଫଳ ପାଉଛନ୍ତି। ହେଲେ ପଦବସା ଗ୍ରାମବାସୀ ଏବେ ବି ବିକାଶ ଅପେକ୍ଷାରେ ରହିଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।